ରେ ଆମ୍ବକେ ଧୋଇ ସାରିଲା ପରେ ତାପରେ ତାର ଚୋପାକେ ହେଟା ଭଲ କରି ଧୁଆ ଯାଉଛେ। ଆଉ ତାପରେ ଅଲଗା ଜାଗାରେ ସେଟାକେ ରଖି ଦିଆହେଲା। ଆରୁ ହେତାର ଚୋପାକେ ଅଲଗେଇକରି ଅଲଗା ଜାଗାରେ ଥୁଆ ହେବା। ଆମେ ଯେହେତୁ ଗଅଁଲି ଗାଁର ଲୋକ, ଆମେ ଏନ୍ତା କରି ହିଁ ବନାସୁଁ। ଆପଣମାନେ କେନ୍ତା କରି ବନାସନ୍ ଯେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ତା ଛାଲିକେ ଉଟକେଇ ଦେଇକିରି ତାପରେ ଏଟା ଆମର ବାବୁ ଛେକି ହେଇ ଦଉଛେ ଯେ ମୁଇଁ ଟିକେ ଅଲଗୁ ବୋଲିକିରି କହିଲି। ଆଉ ଏ ଦେଖୁନ୍, ମୁଇଁ ଏବେ ବର୍ତ୍ତମାନ ଗ୍ଲାସ୍ ମାନଙ୍କୁ ଆମ୍ବର ରସ ଟିକେ ଟିକେ ଦେଇଦେବି। ଏଇଠି ସେ ଗ୍ଲାସ୍ ଦିଶୁଛି, ଏଇଟା ଧର୍ମି ବୋଇଲେ ସିଆଡ଼େ ନେଇ ଦିଶେ। ଏ ପାଖକୁ କର ବୁଆ, ଧର।
ପୁରା ଯେନ୍ଟା ଦିନ ଦେଖ।
ହେଟା ଟିକେ ଟିକେ ଗ୍ଲାସ୍ ମାନଙ୍କୁ ତାର ରସଟା ଦେଇଦିଆ, ଆମ୍ବ ରସଟା ଦେଇ ଦିଆହେଲା। ଆର୍ ତାପରେ ହେଟା ଚିନି ଟିକେ ଟିକେ ପକେଇ ଦିଆହେଲା। ଚିନି ଯେନ୍ତା ହେଇ ନିଜର ସ୍ୱାଦ ଅନୁସାରେ ଦେବାର୍ କଥା, ସ୍ୱାଦ ଅନୁସାରେ ଦେଇ ଦିଆହେଲା। ତାପରେ ଏଟା ଫ୍ରିଜରେ ଆଇସ୍ ହେଇଥିବାର ପାଣି, ଆଇସ୍ ପାଣି ଏଟା ରଖା ହେଇଛେ, ଏଥିରେ ମିକ୍ସ କରି ଦିଆହେବା। ପୁରା ଫୁଲ୍ ଫୁଲ୍ ଗ୍ଲାସ୍ଟେ ଦେଇଦେବେ। ଗ୍ଲାସ୍ରେ ଇଏ ହେଲା ପରେ ଚାମଚ ଧରିକିରି ଭଲସେ ଏନ୍ତା କରି ମିକ୍ସ କରିଦେବେ ଦୁଇ ହାତେ ଧରିକିରି। ଏନ୍ତା କରିଦେଲେ କାଣା କି ଚିନିଟା ଭଲସେ ମିଶି ପାରସି। ଆମର୍ ଦେଶୀ ଷ୍ଟାଇଲରେ କହୁନ୍ ତ, ଆଡ଼ମ୍ବର କରି କଲେ ଆହୁରି ଚାମଚ ଦରକାର ଆର୍ କାଣା ଦରକାର। ସେ ଭିଡ଼ିଓଟା ଆମର ବାବୁ ବନେଇଛେ, ହଲେଇ ବୁଲା ଦଉଛେ। ଆଉ ତାପରେ ଆମ୍ବର ଯେନ୍ ଗୁଟଲି ଥିବା, ସେ ଗୁଟଲି ଗୋଟେ ଗୋଟେ ଏଥିରେ ପକେଇଦେବେ। ଏଟା ଲାଷ୍ଟ ପର୍ଯ୍ୟନ୍ତ ଥିବା ଆଉ ପିଇବାକେ ଦେବେ। ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି, ତାର କଲର୍ ବି ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଆଉ ସବୁବେଳେ ଯେନ୍ଟା ବି ଚାହା ପିଇବେ କପେ, ସରବତ ପିଇବେ କାଚ ଗ୍ଲାସ୍ରେ, ସେ ତାର ମଜା ଅଲଗା ଆଏସି ଯାହା କଲେ ବି। ଆଉ ଏଟା ପିଇବାର୍ ଲାଗି ଭଲ୍ ଲାଗ୍ସି। କାହାକେ କେନ୍ତା, ମତେ ତ ଭଲ୍ ଲାଗ୍ସି। ଦେଖୁନ୍, ଏଟା ଗ୍ଲାସ୍ରେ ସମାନ କରବାର୍ ଲାଗି ଏଥରଟା ସେତିକି କରିଦେଉଛେ ମୁଇଁ। ଏଟା ବେଶୀ ନାଇଁ, 4-5 ମିନିଟ୍ର ତାମାନେ ଭିଡ଼ିଓଟେ ବନେଇଥିଲି। ତାକେ ଚାଖବାର୍ ଲାଗି ଆମର ସେ ଭାଇର ସାନ ପିଲାକେ ଦେଲି ଯେ ବଢ଼ିଆ ହେଇଛି ବୋଲୁଛେ। ସମସ୍ତଙ୍କୁ ସ୍ୱାଗତ। ଇଏ ଦେଖୁଛନ୍, ଏଇଟା ଦେଖୁଛନ୍ ଆଇସ୍, ଆଉ ଇଏ ହଉଛେ ଲେମ୍ବୁ ସରବତ ବନା ସରିଛେ। ଆପଣମାନେ ଦେଖୁନ୍, ଏଟା ଏଥିରେ ତାର ଆମର ଛିଲକା ଅଛି।
କେତେ।